ଆଉ ତଳକୁ ତଳକୁ ତଳକୁ, ବାସ୍। ଦେଖ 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 ଟିକେ, ଦେଖ ଟିକେ। ସୁକାନ୍ତ, ଏପଟେ ଦେଖ ଟିକେ, ଦେଖ।
ଖାଇଦବ ଚାଲ।
ଏ ତୁ ବୁଝିଥିଲା ଯିବି।
ମୁଁ ହାତରେ ଅଛି ନା କଣ?
ପିନ୍ଧେଇ ଦିଅ।
ପିନ୍ଧେଇବ, ପିନ୍ଧେଇବ। ହଁ, ଲେଖୁଛି। କାହିଁ, କିଏ ଲେଖୁଛି?
ଏ ତା କହ ବରାବର ଲେଖିବ।
ସତ ନା ନା ନା, ସତ କାଇଁ କହିଲ?
ଭଲ କି ଲେଖା ଚେନ୍।
ଟିକେ ଟିକେ ଟିକେ।
ଭଲ କି ଦାବିକି ଦେ। ଏ ଲିପା, ଏ ଲିପା, ଲିପା।
ହ୍ୟାଲୋ।
ଏ ସିଆଡ଼େ ଅନେଇଛି। ଲିପା, ଟିକେ ଦାବି ଦେ।
ତମ ଦେଇ ସୁକାନ୍ତ, ଭଲ ସୁକାନ୍ତ।
ଏଠି ଆଜ୍ଞା।
ହଁ।
ଆରେ ହୁଳହୁଳି ପକଉନା। ଏ ଲେଡିଜ କଣ ଏତେ ଲୋକ ପାଟି କରୁନି ତାର?
କଣ କୁହ?
ଲେଡିଜ
ନା, ରଖ।
ହୁଳହୁଳି ଆସୁନି।
ମାନେ
ସିଆଡ଼େ କହ ଯେ ଲେଖା ଲେଖୁଛି କିଏ ଯେ? ଏ ଭାଇ, କାଇଁ ଲେଖୁଛି କାଇଁ କିଏ ତ?
କିଏ ଲେଖୁଛି ସେଟା ବସିକିରି।
ଟାଇମ୍ ହେଲାଣି।
ତ ଚାଲନ୍ତୁ, ନମସ୍କାର ଆଉ ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସିକି ମିନିମମ୍ 8 ଦିନ ପାଖାପାଖି ହେଇଗଲାଣି, ମୁଁ କୌଣସି ବ୍ଲଗ୍ ବନେଇ ପାରୁନି କି ଆପଣମାନଙ୍କୁ ଦେଇପାରୁନି। ରାନୁ ବାହାଘରର ବ୍ଲଗ୍ ବି ଏପର୍ଯ୍ୟନ୍ତ ଦେଇନି, ଆଉ ନ ଦେବାର ବି କିଛି ଗୋଟେ ରିଜନ୍ ଅଛି। ଆଉ ମୁଁ ଡେରିରେ ବି ଟିକେ ଜାଣିକି ଦେବା ପାଇଁ ରଖିଥିଲି, କାହିଁକିନା ମାନେ ଏମିତି ତ ହଠାତ୍ ବାହାଘରରୁ ଆସିଲା ବେଳେ ବହୁତ ଟାୟାର୍ଡ଼ ଥିଲି। ତାପରେ ଆପଣମାନେ ରିସେଣ୍ଟ ବ୍ଲଗ୍ ଦେଖିବା ପାଇଁ ଚାହିଁଲେ ତ ରିସେଣ୍ଟ ବ୍ଲଗ୍ ଦେଲି। ଏମିତି ହେଇକି ପୁରା କହନ୍ତିନି, ଟୋଟାଲ୍ ପୁରା ଅବହେଳା। ମୁଁ ମାନେ ମାର୍ଚ୍ଚ ମାସଠାରୁ ମୁଁ ଟୋଟାଲ୍ ବ୍ଲଗ୍ ପାଇଁ ଅବହେଳା କରିଛି। ତ ମୋତେ ସେଇ ଭିତରେ କେତେ ଜଣ ମିସ୍ କରୁଛ, ପ୍ଲିଜ୍ ସମସ୍ତେ କମେଣ୍ଟ କରିବ। ମୋର ସରି ମାଗୁଛି, କାହିଁକିନା ମୁଁ ଟିକେ ଅଲଗା କିଛି ଟେନସନ୍ରେ ଏମିତି ରହିଯାଉଛି କି ଯେଉଁଥିପାଇଁ କି ମୁଁ ବ୍ଲଗ୍ ବନେଇବା ପାଇଁ ଟାଇମ୍ ପାଉନି। ଆଉ ଟିକେ ମୁଁ ମାନେ ଫ୍ରେଶ୍ ହେଲେ ଆକ୍ଚୁଆଲି ମୁଁ ସବୁ କାମ କରିପାରିବି। ତ ମେଣ୍ଟାଲି ଟିକେ ଫ୍ରେଶ୍ ହେଇପାରୁନି, ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ବଟ୍ ମୁଁ ଚେଷ୍ଟା କରୁଛି କି ଆଜି କାଲିଠାରୁ ପରଦିନଠାରୁ ଭଲସେ ପୁରା ମୁଁ ସବୁଦିନ ଆକ୍ଚୁଆଲି କହିବାକୁ ଗଲେ ଆପଣମାନଙ୍କୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ବଟ୍ ଗାଧେଇକି ଆସିକି ମନ୍ଦିରରୁ ଆସିଲା ପରେ ଯେତିକି ସମୟ ବ୍ଲଗ୍ ହେବା କଥା ହେଇଛି, ତାପରେ ମୋ ବ୍ଲଗ୍ ବନେଇବା ପାଇଁ ଯେମିତି ସତେ ମୋତେ ଗୋଟେ ଏଇ ରହ ଟିକେ ନା, ଯେମିତି ମୋତେ ଗୋଟେ ନେଗେଟିଭ୍ ଏନର୍ଜି ଲାଗୁଛି, ଏମିତିକି ଆଉ କରିବା ପାଇଁ ଇଚ୍ଛା ହେଉନି, ଟୋଟାଲ୍ ଶୋଇ ହିଁ ପଡ଼ୁଛି। ମାନେ ବେଳେବେଳେ ଏମିତି ନଥାଏ କି? ତାପରେ ଏମିତି ବି ମାନେ ଆପଣମାନଙ୍କୁ କ'ଣ କହିବି, ଏମିତି ବି ମାନେ ମନର ଅବସ୍ଥା ବେଳେବେଳେ ଭଲ ରହୁନି। ବହୁତ କିଛି କଥା ଚିନ୍ତା କଲା ପରେ ଆପେ ଆପେ ସ୍ୟାଡ଼୍ ହେଇକିନା ମୋର କିଛି କାମ କରିବା ପାଇଁ ଇଚ୍ଛା ହେଉନି।
ଯାହା ବି ହଉ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କହି ରଖିଛି, ଯେବେ ମୁଁ ୟୁଟ୍ୟୁବ୍ ଯେବେଠାରୁ କରିଛି, ମୋର କେଉଁ ମାସରେ ବି ପେମେଣ୍ଟ ଆସିବା ବନ୍ଦ ହେଇନି। ଅଳ୍ପ ହଉ, ବହୁତ ହଉ, ଯେତିକି ହଉ, ତାଙ୍କ ଟାର୍ଗେଟ୍ ଯେତିକି ଥାଏ ତ ମୁଁ ସବୁବେଳେ କରିଛି। କିନ୍ତୁ ବଟ୍ ମୋତେ ଏଇ ମାସରେ ଲାଗୁଛି କି ମୋ ପେମେଣ୍ଟ ସାୟଦ କମିଯିବ, କାହିଁକିନା ମୁଁ ବ୍ଲଗ୍ ଦେଖନ୍ତୁ ଆପଣମାନେ ଡିଲେ କଲେଣି ଏଠି 3-4 ଦିନ। ବଟ୍ ମୁଁ ସେତିକି ହୋପ୍ ରଖିଛି କି ମୁଁ ପୁଣି ସେଇ 4 ଦିନଟା ରିକଭରି ନିହାତି କରିବି, ଆପଣମାନଙ୍କୁ ବ୍ଲଗ୍ ଦେବି, ମୁଁ ମୋର ଯେମିତି ପେମେଣ୍ଟ ପାଇବା କଥା ପାଇବି। ହେଲା ତ ବେଳେବେଳେ ଏମିତି ଷ୍ଟ୍ରେସ୍ ଆସିଯାଏ କି ଆଉ ପଇସା କଥା ବି ମୋତେ ଚିନ୍ତା ଲାଗେନି। ମୁଁ ଛାଡ଼, ସେ ପଇସା ହେଲେ ହଉ ନହେଲେ ନାହିଁ, ମୋତେ ପଛେ କିଛି ଲୋକ ଭଲ ନ ପାଆନ୍ତୁ, ବ୍ଲଗ୍ ଖୋଜିକି ଖୋଜନ୍ତୁ ପଛେ, ମୁଁ ଟିକେ ରିଲାକ୍ସ ନେଇଯାଏ। ଆକ୍ଚୁଆଲି ଟିକେ ରେଷ୍ଟ ନେଉଥିଲି, କାହିଁକିନା ଏତେ ସବୁ ପ୍ରେସର୍ ଭିତରେ ଥିଲି ଆଉ କୁହନ୍ତୁନି। ଫାଇନାଲି ଗଲା କାଲି 2 ଦିନ ତଳ ମୁଁ ଟିକେ ମାନେ ମାନସିକ ଭାବେ ଟିକେ ଏତେ ଅସୁସ୍ଥ ହୋଇପଡ଼ୁଛି ବେଳେବେଳେ କି ଇଚ୍ଛା ହେଉନି କିଛି କାମ କରିବା ପାଇଁ। ତ ଏଇଟା ହେଲା ରିଜନ୍। କିନ୍ତୁ ପୁଣି ଆଉ ଥରେ ନୂଆ କରିକି ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିକି ନିହାତି ଦେବି।
ହଉ ମୋର କି ସେବା ଭାଗ୍ୟରେ ନାହିଁ ଲୋ ମୋର।
ତମେ ଆଉ କଣ ଖାଇବ? ଚିକେନ ପକୋଡ଼ା ଖାଉଛ?
ମାଛ।
ମାଛ ନା କଣ କହୁଛି? ହଁ, ଡାକୁଛ।
ଆରେ ହେ ଶୁଣ, ଇଏ ଗୋଟେ ଭାଇନା କିଏ ଗୋଟେ ତାଙ୍କ ଘର ଟୋଟାଲି ମୁଣ୍ଡା। ତା ମୁଣ୍ଡା ମାନେ ବୁଝୁନାହାନ୍ତି। ଫଟୋ ଉଠେଇକି ଏଇଟା ଏମିତି ଏମିତି କରିଦିଅ, ଏମିତି କରିଦିଅ। ହଁ, ଆ ଟଙ୍କା ଦେଖାଯାଉଛି, ତମେ ଟଙ୍କାଟା ଉଠେଇ ଦିଅ ଟିକେ। ହଁ, ନିଜ କିସ୍ମତ ଯିବନି। ହୁଁ। ହଁ, ନା। ଭିଡ଼ିଓ ମାରିବେ, ଫଟୋ ମାରିବେ।
କଣ ହେଲା? ଆଉଥରେ କହିଲ, କଣ ହେଲା? ଆଉଥରେ କହ। ଏ ବୋଉ।
ତୁ ପ୍ରିୟା, ତୁ ପ୍ରିୟା।
କିଏ ତମେ?
ରାଧା, ଜଣେ ମୀରା।
ନାଇଁ, କିଏ ତମେ ପ୍ରିୟା ଆସିଲ ତମେ ଥରେ?
ଇଏ ମୋ ରାଧା, ଇଏ ହଉଛି ପ୍ରିୟା, ଯୋଉ ମୀରା। ରାଧା ଜାଣିଛି ବାତ୍ସଲ୍ୟ ପ୍ରେମର ମମତା କଣ।
କଣ କହୁଥିଲ? ମୋ ଜାଣ ବାଳକ, ମୋ ଜାଣ ବାଳକ।
ଆଉ ଇଏ କିଏ? ଇଏ କିଏ?
ସିଏ ମୋ ଡୁଗୁଲୁ।
ଡୁଗୁଲୁ।
ଇଏ ମୋ ଡୁଗୁଲୁ, ମୋ ଡୁଗୁଲୁ।
ଆଉ ଟୁଇଙ୍କଲି ଭାଉଜ କଣ?
ଟୁଇଙ୍କଲି ମୋ ଫ୍ରେଣ୍ଡ।
ଫ୍ରେଣ୍ଡ ଶଳା ଭାଉଜ।
ଆଲୋ, କଉଡ଼ି ଖେଳେଇଲା, କଉଡ଼ି ଖେଳେଇଲା ଲୋ।
ମୁଁ କହିଲି
ଟିକେ ନା, ଟିକେ ସାଇଡ୍ ଦେଲୁ ଏଇଠୁ, ମୁଁ କଉଡ଼ି ଖେଳଟା କରିବି ଟିକେ।
ବନ୍ଦାପନା ସେ କହିଲା, ଆଉ ଗୋଟେ କାମ କର, ବନ୍ଦାଣ ସାରିକି।
ଭଲ କି ଖେଳା, ଭଲ କି ଖେଳା। ଭୋଜି ଆଜି ଯୋଉ ରେଟରେ ଖାଇଛ, ସେଇ ରେଟରେ ଖେଳା। ଆଉ ଗୋଟେ ପଡିଛି।
ଆଉ ହୁଏ ପକଉନା।
ହେଲେ କଉଡ଼ି ଗୁରା ସବୁ କୁଆଡେ ଗଡେଇ ସାରିଲେଣି, ଦି ଚାରିଟା କଉଡ଼ିରେ ଖେଳଉଛନ୍ତି। ଆଲୋ ନା, ଗୋଟେ ବାହାରକୁ ହାତଟା ବାହାର କରେ, ତାକୁ ସୁବିଧା ହବ।
ମ୍ୟାଡ଼ାମ।
କେତେ ପୁରା ଗଣୁଥା।
ସାତ ହେଇଗଲା। ଆଲୋ, ସାତ ହେଲେ ନା ଗଣୁ ନା ଗଣୁନ? ମନ ଇଚ୍ଛା ଖେଳ ହେଲାଟି। ମୁଠା ଲୋ, କେଉଁ ମୁଠା? ପାଣି ପିଇଲେ ଶୋଷ ହେଇଗଲାଣି।
ତଳେ ଥୁଅ, ତଳକୁ ଥୋଉନୁ, ତଳକୁ ଥୋଲ।
ନାଇଁ।
ଆଉ ତଳେ ଥୁଅନ୍ତୁ ବା।
ଏପଟ ଲୋକଟାକୁ କୋଉଠି କାଳେ
କାଣି ଆଙ୍ଗୁଠିରେ, କାଣି ଆଙ୍ଗୁଠିରେ ପୁଅ। ନାଇଁ, ସବୁ ଆମର କାଣି ଆଙ୍ଗୁଠି। ଏ ପୁଅ, ସବଳଙ୍କର କାଣି ଆଙ୍ଗୁଠି।
ସବୁରଙ୍ଗର କାଣି ଆଙ୍ଗୁଠି ଷ୍ଟାର୍ଟ ହବ, କିନ୍ତୁ କାଣି ଆଙ୍ଗୁଠିରେ କଣ?
ବୋ ଏ ବୋ, ମହାଯୁଦ୍ଧ ଚାଲିଛି। ସିଏ ରାନୁ।
ଛାଡ଼େନି, ହାରିଯିବୁ। 5 ଜଣ ହାରିଗଲେ ମାରିବ।
ରାନୁ ଫିଟେଇ।
କେତେ ବଳ ଅଛି ସେ ଦେଖିଏ।
ଫିଟେଇଲ ତା। ଆଉ ପୁଅ ଫିଟେଇନି କି? ଆରେ ପୁଅ ଫିଟେଇନି।
ପିଠା ଖିଆ ହେବେନି। କଣ ଭାଇ?
ରାନୁ ଫିଟା। ଆଉ ପୁଅ ଫିଟେଇ ଦିଅ, ପୁଅ ଦିଅ। ଆଉ କଣ ଆଉ ତମେ କହୁଛ? କିଛି ଭଲ ପାଇବା ପାଇଁ ନାହିଁ, ଫିଟେଇ ଦେଲା।
ଆଉ ପିଠା ଆଣ। ଏ କୁସୁମ, ପିଠା ଦଉନା। ମିଠା ପିଠା। ନାଇଁ ନାଇଁ ନା, ପିଠା ଖାଇଏ।
ଘରୁ ଆସିବାକୁ ନାଇଁ, ଗଲା ଏଠି ପଇଥିବେ। ରାନୁ ଟିକେ ଅନେଇ ପୁଅ, ପୁଅ ରାନୁ ଟିକେ ଅନା, ଅନା ଟିକେ ରାନୁର ପୁଅର ଅନା।
ପିଠା କଥା ପିଠା ଖିଆ ଖିଆ।
ବାହାଘର ଫାଇନାଲି ବାହାଘର ସମ୍ପୂର୍ଣ୍ଣ। ଏ ବାପା, ତ ଚାଲନ୍ତୁ, ବାହାଘର ତ ପୁରା ସମ୍ପୂର୍ଣ୍ଣ। ଯା ଯା, ଆମେ ପଳେଇବା ଚାଲ। ସୁଧାଘର କଣ ରବି ଭାଇନା ଉଡ଼ିକି ପଳେଇଛି ରବି ଭାଇନା। କାନ୍ଦନା ଲୋ, ଶାଶୁଘରକୁ ଯିବୁନୁ ଆମେ? ମୁଁ ବା ଯିବି ସାବିତ୍ରୀ ବେଳକୁ। କାନ୍ଦନା, କାନ୍ଦୁଛି, ଆମ ଯାଉଛୁ ହେରି ବୋଲି।
କାନ୍ଦିଲେ କଣ ଯିବେ ଆଜି ବୋଲିକା ତାଙ୍କ ପଳେଇବେ। ଇଆଡ଼େ ଦେଖ, କାନ୍ଦି କାନ୍ଦି ବୁଢା ଟିକେ। ସବୁ ପଳେଇ ଛାଡ଼ିକି ତ ଯାଇଥିବେ।
କାହିଁ ବଡ଼ ବଡ଼ ହଉଛୁ? କାହିଁକି ଆମେ ଏଇପଟେ ଯିବା, ସେପଟେ ମୁଁ ବୁଢ଼ା। କାହିଁକି କଣ ଆଜି କଣ କରିବୁ?
କାନ୍ଦ
ଆଉ।
ଗୋଟେ ମୋର।
କାଟି ଦେଇଥା।
ପାରୁନି। ମୋ ଲଭଲି ଟିକେ କୁଆଡ଼େ ମୁଁ ବହୁତ ମିସ୍ କରୁଛି। ଆଇଥିଲେ କେତେ ଖୁସି ଲାଗିଥାନ୍ତା। ଏ ଅଳ୍ପ ରଖିଥା ଲଭଲି ପାଇଁ।
ମୋବାଇଲରୁ କହିବେ।
ସବୁ
ତୁ ଶୁଣୁ, ତୋ ଫୋନ କେତେବେଳେ କଣ ମୁଁ
ଟିକେ ଆସ, ମୁଁ ପଳେଇ ଆସିବି, ମୁଁ ପଳେଇ ଆସିବି, କିଛି କଥା ନାହିଁ। ମତେ ଲାଗିଲା ଫୋନ କରିକି ଭାବି ଆସ, ମତେ ଭଲ ଲାଗୁନି, ପଳେଇ ଆସିବି ସାଙ୍ଗେ ସାଙ୍ଗେ।
କାନ୍ଦ କଣ?